ବଢୁଛି ଯୋଶୀ ମଠକୁ ବିପଦ, ଆଉ 11 ପରିବାରକୁ ସୁରକ୍ଷିତ ସ୍ଥାନାନ୍ତର। ଉତ୍ତରାଖଣ୍ଡ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ରିଲିଫ ବ୍ୟବସ୍ଥା। ସେପଟେ ଜାତୀୟ ବିପତ୍ତି ଘୋଷଣା କରିବାକୁ ସୁପ୍ରିମକୋର୍ଟରେ ମାମଲା ରୁଜୁ। ଜରୁରୀକାଳୀନ ବୈଠକ ଡାକିଲା ପିଏମ୍ଓ। 36 ଘଣ୍ଟାର ବିରାମ ପରେ ପୁଣି ଗର୍ଜିଲା ପୁଟିନ ସେନାର ତୋପ। ପୂର୍ବ ୟୁକ୍ରେନ ଉପରେ ସାରା ରାତି ବୋମା ବର୍ଷା। କିଭ୍ ଉପରେ ଉତ୍ତର ପଟୁ ଆକ୍ରମଣ ପାଇଁ ପୁଟିନଙ୍କ ଯୋଜନା। ବେଲାରୁଷ ସୀମାରେ 2 ଦିନରେ ଠୁଳ ହେଲେଣି 1.5 ଲକ୍ଷରୁ ଅଧିକ ସୈନିକ। ଚୀନରେ କରୋନାର ହାହାକାର ସ୍ଥିତି। ଡାକ୍ତରଖାନାରେ ରୋଗୀଙ୍କ ପାଇଁ ନାହିଁ ଜାଗା। ଶ୍ମଶାନରେ ଶବ ପୋଡ଼ିବାକୁ ଲାଗୁଛି ଲମ୍ବା ଧାଡ଼ି। ଆଗକୁ ନୂଆ ଚନ୍ଦ୍ର ବର୍ଷ, 40 ଦିନିଆ ପର୍ବ ପାଳନକୁ ନେଇ ଦେଖାଦେଲାଣି ଚିନ୍ତା। 40 ଦିନରେ 20 କୋଟିରୁ ଅଧିକ ବାହାରକୁ ଭ୍ରମଣରେ ଯିବା ସମ୍ଭାବନା। ରାଜ୍ୟରେ ହାଡ଼ଭଙ୍ଗା ଶୀତ। କୋରାପୁଟ ସେମିଳିଗୁଡ଼ାରେ ସର୍ବନିମ୍ନ ରାତି ତାପମାତ୍ରା 2 ଡିଗ୍ରୀ। ଦାରିଙ୍ଗବାଡ଼ି, ସୁନ୍ଦରଗଡ଼ରେ ତୁଷାରପାତ। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ଥରାଇଲା ଶୀତ। ଥରୁଛି ଉତ୍ତର ଭାରତ। ଦିଲ୍ଲୀରେ ସର୍ବନିମ୍ନ 1.9 ଡିଗ୍ରୀ ତାପମାତ୍ରା ରେକର୍ଡ। ସିଟି ଫେଷ୍ଟିଭାଲରେ ଝୁମିବ ଇସ୍ପାତ ନଗରୀ। 14 ତାରିଖରୁ ସେକ୍ଟର 13 ମେଳଣ ପଡ଼ିଆରେ କାର୍ଯ୍ୟକ୍ରମ। ଓଡ଼ିଶା ଟୁରିଜିମ୍ ବିଭାଗ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହେବେ ବଲିଉଡ କଳାକାର।